କୋଟିଆ ଗସ୍ତରେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଗସ୍ତ ପୂର୍ବରୁ ମାଡ଼କାର ନିକଟରେ ରାସ୍ତାକୁ ଅବରୋଧ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେଠି ମାଟି ପକେଇ ରାସ୍ତାକୁ ପୋତି ଦିଆଯିବା ପାଇଁ ପୁରା ପ୍ଲାନ୍ କରାଯାଇଛି। ପ୍ରକୃତରେ କିଏ କରିଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆରମ୍ଭ କରିବେ ଆନ୍ଧ୍ର ସରକାରଙ୍କ ଯୋଜନା, କାରଣ ଲଗାତାର ଭାବରେ ଆନ୍ଧ୍ର ପକ୍ଷରୁ ଏ ପ୍ରୟାସ କରାଯାଉଛି କୋଟିଆବାସୀଙ୍କୁ କିଭଳି ଭାବରେ ତାଙ୍କ ଆଡ଼କୁ ଆକୃଷ୍ଟ କରାଯାଇପାରିବ, ସେ ଅଞ୍ଚଳକୁ କିଭଳି ଭାବରେ ନିଜ ଦଖଲ ଭିତରକୁ ନିଆଯାଇପାରିବ, ସେଥିପାଇଁ ଯଥାସମ୍ଭବ ଆନ୍ଧ୍ର ସରକାରଙ୍କ ପକ୍ଷରୁ କରାଯାଉଛି। ଯେତେବେଳେ ଆନ୍ଧ୍ରର ଅନେକ ନେତା ମନ୍ତ୍ରୀ ଆସୁଛନ୍ତି, ସେ ସମୟରେ ଉପମୁଖ୍ୟମନ୍ତ୍ରୀ ଯେତେବେଳେ ଆନ୍ଧ୍ରରୁ କୋଟିଆକୁ ଆସୁଛନ୍ତି, ଏ ଘଟଣାର ଗୁରୁତ୍ୱ ବଢ଼ିଯାଉଛି। ଆଜି ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ପି ରାଜନ୍ନା ଦୋରାଙ୍କ କୋଟିଆ ଗସ୍ତ କାର୍ଯ୍ୟକ୍ରମ ରହିଛି। କୋଟିଆ ପଞ୍ଚାୟତର ଫାଟୁ ସିନେରୀ ଏବଂ ଫଗୁଣ ସିନେରୀ ଗସ୍ତ କରିବେ। ଆନ୍ଧ୍ର ସରକାରଙ୍କର ଦ୍ୱାରେ ଦ୍ୱାରେ ମୋ ସରକାର ଯୋଜନାକୁ ସେ ଆରମ୍ଭ କରିବା ପାଇଁ ଯାଉଛନ୍ତି। ତେବେ ଏହି ଗସ୍ତ ପୂର୍ବରୁ ଫାଟୁ ସିନେରୀ ଏବଂ ଫଗୁଣ ସିନେରୀକି ଯେଉଁ ରାସ୍ତା ସଂଯୋଗ କରୁଛି ମାଡ଼କା ରାସ୍ତା, ତା ନିକଟରେ ମାଟି ପକାଇ ରାସ୍ତାକୁ ଅବରୋଧ କରିଛନ୍ତି। ରାସ୍ତା କିଏ ଅବରୋଧ କରିଛି, ତାର ଉଦ୍ଦେଶ୍ୟ କ'ଣ, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଯାହା ଆକଳନ କରାଯାଉଛି ଯେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଯେଭଳି ଭାବରେ ଓଡ଼ିଶା ପ୍ରଶାସନିକ ଅଧିକାରୀ, ପୋଲିସ ବା ମିଡିଆ ପ୍ରବେଶ କରିପାରିବେ ନାହିଁ, ଅର୍ଥାତ୍ ତାଙ୍କୁ ଅଟକାଇବା ପାଇଁ ବା ରୋକିବା ପାଇଁ ଯଥାସମ୍ଭବ ଆନ୍ଧ୍ର ଏଜେଣ୍ଟ ଏପରି କରିଥିବା ସନ୍ଦେହ କରାଯାଉଛି। କିନ୍ତୁ ଲଗାତାର ଭାବରେ କୋଟିଆରେ ଯେଉଁଭଳି ଭାବରେ ଆନ୍ଧ୍ରର ନେତା ମନ୍ତ୍ରୀଙ୍କର ଘନ ଘନ ଗସ୍ତ ରହୁଛି, ଅନେକ କିଛି କଥା ସାମ୍ନାକୁ ଆସୁଛି। କାରଣ ଆମେ ବିଗତ ଦିନରେ ମଧ୍ୟ ଦେଖିଥିଲେ ଯେ କୋଟିଆବାସୀଙ୍କୁ ନିଜ ଆଡ଼କୁ ନେବା ପାଇଁ କିଭଳି ଭାବରେ ତାଙ୍କର ଯେଉଁ ଆଧାର କାର୍ଡ଼ ରହିଛି ସେଥିରେ ଗୋଟେ ବଡ଼ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଅର୍ଥାତ୍ ଆଉ ଏକ ନୂଆ ଆଧାର କାର୍ଡ଼ ଦେବା ପାଇଁ ମଧ୍ୟ ସେମାନେ ଉସ୍କାଉଛନ୍ତି। ଅପରପକ୍ଷରେ ଯାହା ଆନ୍ଧ୍ରର ଯୋଜନା ରହିଛି କୋଟିଆବାସୀଙ୍କ ପାଖରେ କିଭଳି ଭାବରେ ପହଞ୍ଚି ପାରିବ ସେ ନେଇ ପ୍ରୟାସ କରାଯାଉଛି। କିନ୍ତୁ ଅପରପକ୍ଷରେ ରାଜ୍ୟ ସରକାରଙ୍କ ପକ୍ଷରୁ, ଓଡ଼ିଶାର ରାଜ୍ୟ ସରକାରଙ୍କ ପକ୍ଷରୁ ଯଥାସମ୍ଭବ ପ୍ରୟାସ କରାଯାଉଛି ଆନ୍ଧ୍ରକୁ କିଭଳି ଭାବରେ କୋଟିଆକୁ ପ୍ରବେଶ କରାଯାଇ ପାରିବ ନାହିଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଏ ପ୍ରସଙ୍ଗରେ ରହିଛନ୍ତି ଅଧିକ ଚର୍ଚ୍ଚା କରିବା ପାଇଁ। ପଦ୍ମନାଭ, ବର୍ତ୍ତମାନ ସମୟରେ ଏ ପ୍ରସଙ୍ଗରେ ଅପଡେଟ୍ କ'ଣ ସାମ୍ନାକୁ ଆସୁଛି ଜାଣିବା ପାଇଁ ଚାହିଁବୁ।
ନଳିନୀ, ଆମେ ଯେତେବେଳେ କି ଆନ୍ଧ୍ର ମିଡ଼ିଆ ଏବଂ ଆନ୍ଧ୍ର ପୋଲିସ ସହିତ ମଧ୍ୟ କିଛି ସମୟ ପୂର୍ବରୁ ଯୋଗାଯୋଗ କରିଥିଲୁ, ଯେହେତୁ ବର୍ଷା ମଧ୍ୟ ଲାଗି ରହିଛି, ସକାଳୁ ସକାଳୁ କୋରାପୁଟ ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ଝିପଝିପ ବର୍ଷା ଯେହେତୁ ଲାଗିକି ରହିଛି ଏବଂ କୋଟିଆରେ ମଧ୍ୟ ବର୍ଷା ଲାଗି ରହିଛି, ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ଟିକେ ବିଳମ୍ବରେ ପହଞ୍ଚିଥିବା କଥା ବର୍ତ୍ତମାନ ଆନ୍ଧ୍ର ମିଡ଼ିଆ ଏବଂ ଆନ୍ଧ୍ର ପୋଲିସ ସହିତ ଆମେ ଯାହା ଯୋଗାଯୋଗ କରୁଛୁ ସେତିକି ଆମ ପାଖରେ ସୂଚନା ପହଞ୍ଚି ପାରିଛି। କିନ୍ତୁ ଆମ ସ୍ଥାନୀୟ ପ୍ରତିନିଧି, ପଟାଙ୍ଗୀ ପ୍ରତିନିଧି ଶ୍ରୀକାନ୍ତ ମଧ୍ୟ ଯାଇକରି ବର୍ତ୍ତମାନ ସେଠାରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକିନା ମାଡ଼କାର ନିକଟରେ ଯେପରି ଭାବରେ ମାଟି ରଖିକି ଯେପରି ଭାବରେ ରାସ୍ତାକୁ ଅବରୋଧ କରାଯାଇଛି, ତେଣୁ ସିଏ ମଧ୍ୟ ସେଠାରେ ପହଞ୍ଚିବା ପାଇଁ ମଧ୍ୟ ବହୁତ କଷ୍ଟସାଧ୍ୟ ହୋଇଥିଲା। ତେଣୁ ସିଏ ମଧ୍ୟ ଆନ୍ଧ୍ର ରୁଟ୍ରେ ଯାଇକି ବର୍ତ୍ତମାନ ଫାଟୁ ସେନେରେ ଏବଂ ଫଗୁଣ ସେନେରେ ପହଞ୍ଚିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ଧ୍ର ମିଡ଼ିଆ ଏବଂ ପୋଲିସ ତରଫରୁ ଯେତିକି ସୂଚନା ମିଳୁଛି, ପି ରାଜନାଥ ଦ୍ୱାରା ଆନ୍ଧ୍ରର ଯେ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିଥିବା ସୂଚନା ଆସୁଥିଲେ ମଧ୍ୟ ବିଧିବଦ୍ଧ ଭାବେ ଆମ ପ୍ରତିନିଧିଙ୍କ ତରଫରୁ ତା ସହିତ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବର୍ତ୍ତମାନ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସି ପହଞ୍ଚି ପାରିନାହିଁ ଯେ ପି ରାଜନାଥ ଦ୍ୱାରା ଯିଏକି ରହିଛନ୍ତି ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିଲେ କି ନାହିଁ। କିନ୍ତୁ ତାଙ୍କର ଯଦି ଆମେ ପୂର୍ବ କାର୍ଯ୍ୟକ୍ରମ ଦେଖିବା, ଅର୍ଥ ପୂର୍ବ କାର୍ଯ୍ୟକ୍ରମ ଯେପରି ଭାବରେ ଜିଲ୍ଲା ପ୍ରଶାସନ ସେମାନଙ୍କର କରିଛି, ଆପଣ ଜାଣିଛନ୍ତି ଗତ ବର୍ଷ କୋଟିଆକୁ ମଧ୍ୟ ଗୋଟେ ନୂଆ ଜିଲ୍ଲା କରିକି କରାଯାଇଥିଲା ଆନ୍ଧ୍ରର, ଯେପରି ଭାବରେ ପାର୍ବତୀପୁର ମାନ୍ୟମ ଜିଲ୍ଲା କରାଯାଇଥିଲା, ସେଠି କୋଟିଆକୁ ସାମିଲ କରାଯାଇଥିଲା। ତା ସହିତ ଏ ନୂଆ ଜିଲ୍ଲା ହେବା ପରେ କୋଟିଆରେ କିପରି ଭାବରେ ଆନ୍ଧ୍ର ସରକାରଙ୍କର ବିଭିନ୍ନ ଯୋଜନା ସେଠାରେ ପହଞ୍ଚି ଯାଇପାରିବ, ସେଥିପାଇଁ ଆନ୍ଧ୍ର ଅଧିକାରୀ, ଆନ୍ଧ୍ର ରାଜନେତାମାନେ କୋଟିଆକୁ ବାରମ୍ବାର ଗସ୍ତ କରିଛନ୍ତି। ଆମେ ଦେଖିଛେ 3-4 ଦିନ ତଳେ କିପରି ଭାବରେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀଙ୍କର ଫଟୋ ଷ୍ଟିକର ମଧ୍ୟ ଘରେ ଘରେ ମଧ୍ୟ ଲଗାଯାଇଥିଲା। ଆଉ ଆଜି ଯେପରି ଭାବରେ ତାଙ୍କର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି, ଦ୍ୱାରେ ଦ୍ୱାରେ ମୋ ସରକାର କାର୍ଯ୍ୟକ୍ରମ ଯେଉଁ ରହିଛି, ଅର୍ଥ ପ୍ରତିଟି ଘରେ ଆନ୍ଧ୍ର ସରକାରଙ୍କର ଯୋଜନା କିପରି ଭାବରେ କୋଟିଆରେ ପହଞ୍ଚାଯିବ, ସେଥିପାଇଁ ସେ କାର୍ଯ୍ୟର କାମର ଆଜି ଶୁଭାରମ୍ଭ କରିବାର ଯେଉଁ ରହିଛି ସେମାନଙ୍କର କାର୍ଯ୍ୟକ୍ରମ ରହିଛି। ଫାଟୁ ସେନେରୀ ଏବଂ ଫଗୁଣ ସେନେରୀର ବିଭିନ୍ନ ଘର, ବିଭିନ୍ନ ଗାଁକୁ ଉପମୁଖ୍ୟମନ୍ତ୍ରୀ ଆନ୍ଧ୍ରର ଗସ୍ତ କରିବା ସହିତ ସେଠାରେ ଗୋଟେ ସାଧାରଣ ସଭା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଗତକାଲିଠାରୁ ୱାଇଏସ୍ଆର୍ କଂଗ୍ରେସ ପାର୍ଟିର ଯେଉଁ ରହିଛନ୍ତି କର୍ମୀମାନେ, ତା ସହିତ ପାର୍ବତୀପୁର ମାନ୍ୟମ ଜିଲ୍ଲାର ଯେଉଁ ରହିଛନ୍ତି ଜିଲ୍ଲାସ୍ତରୀୟ ଅଧିକାରୀମାନେ ମଧ୍ୟ ଏକ ବଡ଼ ଧରଣର କାର୍ଯ୍ୟକ୍ରମ ସେମାନେ କରିଛନ୍ତି, ଲୋକଙ୍କୁ ମଧ୍ୟ ମୋଟିଭେଟ୍ କରିଛନ୍ତି କିପରି ଭାବରେ ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। କିନ୍ତୁ ଆଜି ସକାଳେ ଯେପରି ଭାବରେ ଦେଖାଗଲା, ମାଡ଼କା ନିକଟରେ ରାସ୍ତାରେ ମାଟି ପକାଇ ରାସ୍ତା ଅବରୋଧ କରାଯାଇଛି। କେବଳ ଏଇ ଗୋଟିଏ ଗାଁ ନୁହଁ, ଅନ୍ୟ ଗାଁ ଗୁଡ଼ିକ ଯାହାକି ଏ ଯେଉଁ ରହିଛି ଫାଟୁସେନୀର ଫଗୁଣ ସେନୀକୁ ସଂଯୋଗ କରିଛି, ସେଇ ଗାଁ ଗୁଡ଼ିକର ରାସ୍ତା ପାଖରେ ମଧ୍ୟ ମାଟି ପକାଇକି ରାସ୍ତାକୁ ଅବରୋଧ କରାଯାଇଛି। ଯଦିଓ କିଏ ମାଟି ପକାଇକି ରାସ୍ତା ଅବରୋଧ କରିଛି ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଆନ୍ଧ୍ରର ଅଧିକାରୀମାନେ ବା ଯେଉଁ ରହିଛନ୍ତି ୱାଇଏସ୍ଆର୍ କଂଗ୍ରେସ ପାର୍ଟିର ଯେଉଁମାନେ କର୍ମୀ ଏବଂ ଏଜେଣ୍ଟମାନେ ଏହିପରି ରାସ୍ତାକୁ ଅବରୋଧ କରିଥାଇ ପାରନ୍ତି ବୋଲିକି ସନ୍ଦେହ କରାଯାଉଛି। ଆଉ ସନ୍ଦେହ ଏଥିପାଇଁ କରାଯାଉଛି କାହିଁକିନା ଓଡ଼ିଶାର ପ୍ରଶାସନିକ ଅଧିକାରୀ, ପୋଲିସ ଏବଂ ମିଡ଼ିଆ କିପରି ଭାବରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଯେଉଁ ହେଉଛି ସେଟାକୁ ପହଞ୍ଚି ନପାରିବେ କିମ୍ବା ସେଇ ଯଦି ପହଞ୍ଚି ଯାଆନ୍ତି ତାହେଲେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଆକୁ ବୋଧେ ଭଣ୍ଡୁର କରିବା ପାଇଁ ଆନ୍ଧ୍ରର ଯେଉଁ ରହିଛନ୍ତି ଏଜେଣ୍ଟମାନେ ଏପରି କାମ କରିଥିବାର ମଧ୍ୟ ସନ୍ଦେହ ବର୍ତ୍ତମାନ ପ୍ରକାଶ କରାଯାଉଛି। କିନ୍ତୁ ଏ ନେଇକରି କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। କିନ୍ତୁ ଆମେ ଯଦି ଦେଖିବା ପୂର୍ବ ନିର୍ଦ୍ଧାରିତ ଯେଉଁ କାର୍ଯ୍ୟକ୍ରମ ରହିଛି ଆନ୍ଧ୍ର,
ନିହାତି ଭାବରେ ପଦ୍ମନାଭ, ସନ୍ଦେହ କରିବା ମଧ୍ୟ ସ୍ୱାଭାବିକ। ଯେତେବେଳେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି ସେ ସମୟରେ ରାସ୍ତାକୁ ଅବରୋଧ କରିବା କେଉଁଠି ନା କେଉଁଠି ଇଏ ଗୋଟେ ଇଙ୍ଗିତ କରୁଛି କି ଲୋକଙ୍କ ମଧ୍ୟରେ ସାଧାରଣ ଭାବରେ ଏ ପ୍ରଶ୍ନ ଆସିବା ସ୍ୱାଭାବିକ। କିନ୍ତୁ ଏସବୁ ଭିତରେ ପଦ୍ମନାଭ, ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହୁଛି ସେଭଳି ଏକ ସମୟରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଏ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି ଏବଂ ରାଜନୈତିକ ମହଲରେ, ଖାସ କରି କୋରାପୁଟର ରାଜନୈତିକ ମହଲରେ ଏ ଘଟଣାକୁ ନେଇ କି ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଏ ନେଇକରି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ହେଉ ବା ସ୍ଥାନୀୟ ଯେଉଁ ରହିଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତାମାନେ କୌଣସି ପ୍ରକାର ବର୍ତ୍ତମାନ ପ୍ରତିକ୍ରିୟା ଦେଇନାହାନ୍ତି। କାହିଁକିନା ଯଦି ଆନ୍ଧ୍ରର ଯେଉଁ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ପି ରାଜନ୍ନା ଦ୍ୱାରା ଆସିକରି ବିଧିବଦ୍ଧ ଭାବେ କାର୍ଯ୍ୟକ୍ରମ କରିବା ପରେ ବା କାର୍ଯ୍ୟକ୍ରମ ସାରିବା ପରେ ହୁଏତ ଏ ନେଇକରି ଜିଲ୍ଲା ପ୍ରଶାସନ ଏବଂ ଯେଉଁ ରହିଛନ୍ତି ସ୍ଥାନୀୟ ଯେଉଁ ରହିଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତାମାନେ ସେମାନଙ୍କର ମତ ପ୍ରକାଶ କରିପାରନ୍ତି। କିନ୍ତୁ ଆଜି ଯେପରି ଭାବରେ ଆନ୍ଧ୍ର ତରଫରୁ କୋଟିଆରେ ଏକ ବଡ଼ କାର୍ଯ୍ୟକ୍ରମ କରାଯାଇଛି, ଭବ୍ୟ କାର୍ଯ୍ୟକ୍ରମ କରାଯିବାର ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ନିଶ୍ଚିତ ଭାବରେ ତାହା ଚିନ୍ତାଜନକ। କାହିଁକିନା ମାମଲା ଯେତେବେଳେ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି, ଏ ନେଇକରି ଉଭୟ ଆନ୍ଧ୍ର ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ପକ୍ଷ ରଖିବା ପାଇଁ ମଧ୍ୟ ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ 28 ଦିନର ମହଲତ ଦେଇଥିଲେ। ନା କେନ୍ଦ୍ର ସରକାର ନା ଆନ୍ଧ୍ର କୌଣସି ପ୍ରକାର ଏ ନେଇକରି ମଧ୍ୟ ନିଜର ପକ୍ଷ ସେମାନେ ଉପସ୍ଥାପନ କରିନାହାନ୍ତି। ତେଣୁ ଏହି ସମୟରେ ଆଶା କରାଯାଉଛି ଯେ ଏକପାଖିଆ ଭାବେ ଓଡ଼ିଶା ସପକ୍ଷରେ ରାୟ ଆସିବ। ଆଉ ଏହି ସମୟରେ ଆନ୍ଧ୍ରର ଅଧିକାରୀ ତା ସହିତ ଉପମୁଖ୍ୟମନ୍ତ୍ରୀ ଯେପରି ଭାବରେ କୋଟିଆ ଭିତରେ ପଶିକି ଯେପରି ଭାବରେ ସରକାରୀ କାର୍ଯ୍ୟକ୍ରମ କରିବା ସହିତ ବିଭିନ୍ନ ଆନ୍ଧ୍ରର ଯେଉଁ ରହିଛି ସରକାରଙ୍କ ଯୋଜନା ସେମାନଙ୍କୁ ସାମିଲ କରିକି ସେମାନଙ୍କୁ ନିଜ ପକ୍ଷକୁ ଆଣିବା ପାଇଁ ଯେପରି ଭାବରେ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଆମକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚୁଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ କରୁଛନ୍ତି, ତା ସହିତ ଏ ନେଇକରି ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଯେଉଁ ରହିଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ସେଥିପାଇଁ ମଧ୍ୟ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ।
ପଦ୍ମନାଭ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ କୋଟିଆ ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟରେ ମାମଲା ଅଛି ଏବଂ ପୁରା ପ୍ରକ୍ରିୟାକୁ ନେଇ ଗୋଟେ ଅନେକ କିଛି ଦ୍ୱନ୍ଦ୍ୱ ମଧ୍ୟ ରହିଛି, ଏଭଳି କ୍ଷେତ୍ରରେ ଯେତେବେଳେ ଲଗାତାର ଭାବରେ ଆନ୍ଧ୍ରର ମନମାନି ନେତାଠାରୁ ଆରମ୍ଭ କରି ମନ୍ତ୍ରୀମାନେ କରୁଛନ୍ତି, ସେ ସମୟରେ ଯେଉଁମାନେ ବୁଦ୍ଧିଜୀବୀ ରହିଛନ୍ତି ଏ ଘଟଣାକୁ କିଭଳି ଭାବରେ ସେମାନେ ଏ ଘଟଣାକୁ ନେଇ ମତ ପ୍ରକାଶ କରୁଛନ୍ତି ପ୍ରକୃତରେ?
ଦେଖନ୍ତୁ, ଏ ନେଇକରି ଆମେ ପୂର୍ବରୁ ମଧ୍ୟ ସ୍ଥାନୀୟ ଲୋକଙ୍କ ଠାରୁ ଆରମ୍ଭ କରି ଜନପ୍ରତିନିଧି, ସ୍ଥାନୀୟ ବୁଦ୍ଧିଜୀବୀ ସହିତ ମଧ୍ୟ ଆଲୋଚନା ଆମେ କରିଥିଲୁ। ସମସ୍ତଙ୍କର କହିବା କଥା ହେଉଛି ଯେହେତୁ ଉଭୟ ରାଜ୍ୟ ବା ଦୁଇଟି ରାଜ୍ୟର ଯେହେତୁ ସୀମାକୁ ନେଇକରି ବିବାଦ ଦେଖାଦେଇଛି, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏ ନେଇକରି ମଧ୍ୟ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି। କାହିଁକିନା ଦୀର୍ଘ ବର୍ଷ ହେବ ଯେହେତୁ ମାମଲାଟି କୋର୍ଟରେ ବିଚାରାଧୀନ ରହିଛି, କିନ୍ତୁ କୌଣସି ପ୍ରକାର ନିର୍ଯାସ ବା କୌଣସି ପ୍ରକାର ସୁଫଳ ଏ ନେଇକରି ବାହାରି ପାରୁନି। ଉଭୟ ରାଜ୍ୟ କୋଟିଆକୁ ନେଇକରି ବିଭିନ୍ନ ଥର ମୁହାଁମୁହିଁ ହେଇଛନ୍ତି। ତେଣୁ ଯଦି କେନ୍ଦ୍ର ସରକାର ଯଦି ପଦକ୍ଷେପ ଯଦି ନିଅନ୍ତେ, ଉଭୟ ରାଜ୍ୟର ଯେଉଁ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଟେବୁଲକୁ ଡାକିକି ଯଦି ଆଲୋଚନା ଯଦି କରିପାରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଏଥିରୁ ସୁଫଳ ମିଳିଥାନ୍ତା ଏବଂ କୋଟିଆକୁ ନେଇକରି ଯେପରି ଭାବରେ ଆନ୍ଧ୍ର ଏବଂ ଓଡ଼ିଶା ଯେପରି ଭାବରେ ଲଗାତାର ଭାବରେ ମୁହାଁମୁହିଁ ହେଉଛନ୍ତି, ଏ ପରିସ୍ଥିତିକୁ ମଧ୍ୟ ଏଡ଼ାଇ ଯାଇପାରନ୍ତା ବୋଲିକି ସ୍ଥାନୀୟ ଯେଉଁମାନେ ରହିଛନ୍ତି ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳର ନେତାମାନେ ଏଇ ମତ ରଖୁଛନ୍ତି। କିନ୍ତୁ ମାମଲା ଯେହେତୁ କୋର୍ଟରେ ବିଚାରାଧୀନ ରହିଛି, ହୁଏତ ଆକୁ ନେଇକରି ବୋଧେ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ବା କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ଯେ ଉଭୟ ରାଜ୍ୟକୁ ଡାକିକରି ଆଲୋଚନା କରିବା ପାଇଁ। ତେଣୁ ସମସ୍ତଙ୍କର ନଜର ରହିଛି ଏ ନେଇକି ସୁପ୍ରିମକୋର୍ଟ କ'ଣ ମତାମତ ଦେଉଛନ୍ତି ଏବଂ ସୁପ୍ରିମକୋର୍ଟର ମତାମତ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ବୋଧେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ରାଜ୍ୟର କିଛି ବି ସେମାନେ ନେଇପାରନ୍ତି। କିନ୍ତୁ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କର ସମସ୍ତଙ୍କର ଏହି ମତ ପ୍ରକାଶ ପାଉଛି ଯେ ଏହି ସୀମା ବିବାଦକୁ ସମାଧାନ କରିବା ପାଇଁ ଉଭୟ ରାଜ୍ୟ ମଧ୍ୟରେ ଆପୋଷ ଆଲୋଚନା ହିଁ ସର୍ବଶ୍ରେଷ୍ଠ ମାଧ୍ୟମ।
ଓକେ ପଦ୍ମନାଭ, ଏସବୁ ଭିତରେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ଯେଉଁ ଆସିବାର ଗସ୍ତର କାର୍ଯ୍ୟକ୍ରମ ରହିଛି, ଆପଣ ଯେମିତି କହୁଥିଲେ ପାଗରେ ଟିକେ ପରିବର୍ତ୍ତନ ଅଛି, ହୁଏତ ସେ ସ୍ପଷ୍ଟୀକରଣ ସାମ୍ନାକୁ ଆସିପାରୁନାହିଁ, କିନ୍ତୁ ବିଗତ ଦିନରେ ମଧ୍ୟ ଆମେ ଅନେକ ସ୍ଥିତି ଏଭଳି ଦେଖିଛୁ ଯେ ନେତା ମନ୍ତ୍ରୀଙ୍କର ଯେତେବେଳେ କାର୍ଯ୍ୟକ୍ରମ ରହୁଛି ଏବଂ ଓଡ଼ିଶା କ୍ଷେତ୍ରରେ ଖାସ କରି ଜିଲ୍ଲା ପ୍ରଶାସନ ତରଫରୁ ଯେତେବେଳେ ଏ ତଥ୍ୟ ସାମ୍ନାକୁ ଆସୁଛି ସେତେବେଳେ ଗସ୍ତ ବାତିଲ ହେବାର ମଧ୍ୟ ସୂଚନା ରହୁଥାଏ।
ନଳିନୀ,
ସେଭଳି କିଛି ଆଭାସ ବର୍ତ୍ତମାନ ସମୟରେ ଆସୁଛି କି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ନଳିନୀ କାର୍ଯ୍ୟକ୍ରମ ବାତିଲ ହେବାର କୌଣସି ସୂଚନା ମିଳୁନି।
ଓକେ,
ଯେହେତୁ ସେଠାରେ ମଧ୍ୟ ମୋବାଇଲ ନେଟୱାର୍କ ଯେହେତୁ କାମ କରୁନି, ତେଣୁ ଆମେ ଯେତିକି ଆନ୍ଧ୍ର ମିଡ଼ିଆ ଏବଂ ଆନ୍ଧ୍ରର ଯେଉଁ ପୋଲିସଙ୍କ ସହିତ ଯେତିକି ଆମକୁ ଇନଫର୍ମେସନ୍ ମିଳିପାରୁଛି ଯେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ପି ରାଜେନ୍ଦ୍ର ସେଠାରେ ପହଞ୍ଚିଗଲେଣି। କିନ୍ତୁ ଆମର ଯେଉଁ ସ୍ଥାନୀୟ ପ୍ରତିନିଧି ରହିଛନ୍ତି ତା ସହିତ ଜିଲ୍ଲା ପ୍ରଶାସନ ତରଫକୁ ମଧ୍ୟ ଆମେ এই ଖବରକୁ କ୍ରସ୍ ଚେକ୍ କରିବା ପାଇଁ ଯେତେବେଳେ ଆମେ ଯୋଗାଯୋଗ କରୁଛୁ, ଯେହେତୁ ସେଠାରେ ନେଟୱାର୍କ କାମ କରୁନି, ସବିଶେଷ ତଥ୍ୟ ଆସିପାରୁନି, ତେଣୁ ନିଶ୍ଚିତ ଭାବରେ ଆମେ କିଛି ସମୟ ଅପେକ୍ଷା କରିବା, ଆଉ କିଛି ସମୟ ପରେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ। ନଳିନୀ।
ନିହାତି ଭାବରେ ନଜର ରଖିଥାନ୍ତୁ ପଦ୍ମନାଭ, ଇଏ ପୁରା ଘଟଣା ଉପରେ କିଭଳି ଭାବରେ ଆନ୍ଧ୍ର ଲଗାତାର ଭାବରେ କୋଟିଆକୁ ଅନୁପ୍ରବେଶ କରୁଛି ଏବଂ କୋଟିଆକୁ ନିଜ ସହିତ ମିଶାଇବା ପାଇଁ ଯଥାସମ୍ଭବ ପ୍ରୟାସ କରୁଛି। କିନ୍ତୁ ଏ ଘଟଣା ବା ଏ ସ୍ଥିତି ଯେତେବେଳେ ସୁପ୍ରିମକୋର୍ଟରେ ରହୁଛି, ସେତେବେଳେ ସମସ୍ତଙ୍କ ନଜର ରହିବ ସୁପ୍ରିମକୋର୍ଟର ଶୁଣାଣିରେ କି ପ୍ରକାର ନିର୍ଯାସ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ, ତମାମ ସୂଚନା ପାଇଁ। ରହିଥିଲା ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା, ଯିଏକି ଏ ପୁରା ପ୍ରସଙ୍ଗରେ ଆମ ସହିତ ଆଲୋଚନା କରୁଥିଲେ ଏବଂ ତଥ୍ୟ ଦେଉଥିଲେ।